ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପତରାଜପୁର ପଟ୍ଟାମୁଣ୍ଡାଇ କେନାଲ କଡ଼ରେ ଥିବା ସରକାରୀ ଠିପି ବନ୍ଦ ମଦ ଦୋକାନୀକୁ ସ୍ଥାନୀୟ ମହିଳାମାନେ ତାଲା ପକାଇବା ସହିତ ଭାଙ୍ଗିବାର ଦେଖିବାକୁ ମିଳିଥିଲା। ଉତ୍ତପ୍ତ ମହିଳାମାନେ ପ୍ରଥମେ କେନାଲ ରାସ୍ତା ଅବରୋଧ କରିଥିଲେ, ପରେ ପରେ ମଦ ଦୋକାନ ଆଡ଼କୁ ମାଡ଼ିଯାଇ ଭଙ୍ଗାରୁଜା କରିବା ସହିତ ତାଲା ପକାଇ ଦେଇଥିଲେ। ମହିଳାମାନଙ୍କର କହିବା କଥା, ଆମେ ଆଗରୁ କହିଛୁ, ଜିଲ୍ଲାପାଳଙ୍କୁ ଜଣାଇଛୁ, ଅବକାରୀ ବିଭାଗକୁ ମଧ୍ୟ ଅବଗତ କରାଇଛୁ, ସ୍ଥାନୀୟ ପୋଲିସକୁ ମଧ୍ୟ ଜଣାଇଛୁ। ମଦ ଦୋକାନ ପାଇଁ ଗାଁରେ ବହୁତ ବିଶୃଙ୍ଖଳା ହେଉଛି। ଗାଁ ପାଖରେ ମଦ ଦୋକାନ ପାଇଁ ଆମେ ଝିଅ ବୋହୂ ବାଟ ଚାଲି ପାରୁନାହାନ୍ତି। ମଦ ଦୋକାନ ପାଇଁ ବହୁତ ଅସାମାଜିକ ଲୋକ ଏଠାରେ ଆଡା ଜମାଉଛନ୍ତି, ଯାହାଫଳରେ ଝିଅମାନେ କଲେଜ ଯିବାକୁ ମଧ୍ୟ ଭୟ କରୁଛନ୍ତି। ମହିଳାମାନେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି, ସେମାନଙ୍କ ସ୍ୱାମୀ ମଦ ପିଇବା ଦ୍ୱାରା ଛୋଟ ଛୋଟ ପିଲାମାନଙ୍କ ଉପରେ ଏହାର ପ୍ରଭାବ ମଧ୍ୟ ପଡୁଛି। ଘଟଣାସ୍ଥଳରେ ବାଲିଚାନ୍ଦପୁର ପୋଲିସ ପହଞ୍ଚି ମଦ ଦୋକାନ ଭିତରେ ଥିବା କର୍ମଚାରୀଙ୍କୁ ଉଦ୍ଧାର କରି ଉତ୍ତପ୍ତ ମହିଳାମାନଙ୍କୁ ବୁଝାସୁଝା କରିବା ଦ୍ୱାରା ମହିଳାମାନେ ଆନ୍ଦୋଳନରୁ ଉଠିଥିଲେ। ବଡ଼ଚଣାରୁ ଜ୍ଞାନରଞ୍ଜନ ପୃଷ୍ଟିଙ୍କ ରିପୋର୍ଟ, କାମିୟାବ ଟିଭି।